ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକ ପାଇକ ବାରବାଟୀ ପଞ୍ଚାୟତର ଗଣଗଣା ଗ୍ରାମରେ ଦୀର୍ଘ 80 ବର୍ଷ ପରମ୍ପରା ଅନୁଯାୟୀ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ମା ମଙ୍ଗଳାଙ୍କ ଚାଲିଥିବା ଘଟଯାତ୍ରାର ଏହା ହେଉଛି ଉଦଯାପନୀ ଦିବସ, ଅର୍ଥାତ୍ ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଦିନରେ ପ୍ରତିବର୍ଷ ଏହି ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଆଜି ମା ମଙ୍ଗଳା ପ୍ରଥମେ ଗରିଆ ତୋଠରେ ସ୍ନାନ ସାରିବା ପରେ ମାଙ୍କୁ ପୂଜାର୍ଚ୍ଚନା କରି ପରେ ଝାମୁ ସ୍ଥଳକୁ ଯାଇ ମା ଝାମୁଯାତ୍ରାରେ ସାମିଲ ହୋଇଥିଲେ। ପରେ ମାନସିକଧାରୀ ଶିଶୁମାନଙ୍କୁ କାନ୍ଧରେ ଧରି ଉତ୍ତପ୍ତ ନିଆଁରେ ଝାମୁ ଚାଲିଥିଲେ। ଏହା ଦେଖିବା ପାଇଁ ସେହି ଅଞ୍ଚଳର ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ନରସିଂହପୁର ଡ୍ରାଇଭର ମହାସଂଘ, ସ୍ଥାନୀୟ କାନପୁର ପୋଲିସ ଏବଂ ମା ମଙ୍ଗଳା ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ ପ୍ରଦାନ କରିଥିଲେ। ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।